ଆରେ ଶାଲିନୀ, ତୁ ତାଙ୍କୁ ଭଲ ଭାବରେ ଜାଣିଥିବୁ। ଇଏ ହେଉଛନ୍ତି ନତାଶା, ମୋ ଫ୍ରେଣ୍ଡର ଝିଅ, ଆଉ ଇଏ ଆମ ଆଦି ଅଫିସରେ ଜବ୍ ବି କରୁଛନ୍ତି। ଆଦିର ଅତି କ୍ଲୋଜ୍ ଫ୍ରେଣ୍ଡ। ଯେତେବେଳେ ଆଦି ଫରେନ୍ରେ ପଢ଼ୁଥିଲା, ସେତେବେଳେ ଇଏ ବି ତାଙ୍କ ସହିତ ପଢ଼ୁଥିଲେ। ମୋତେ ଲାଗୁଛି ଆଗରୁ ତମ ଦୁଇ ଜଣଙ୍କର ନିଶ୍ଚୟ ଦେଖା ସାକ୍ଷାତ ହେଇଥିବ।
ଆକ୍ଚୁଆଲି ପିଇସୀମା, ମୁଁ ଆମ ଅଫିସର ଏମ୍ପ୍ଲୟୀମାନଙ୍କ ସହିତ ରିଲେସନ୍ ରଖିବାକୁ ପସନ୍ଦ କରେନି। ବାଇ ଦ we, ଇଏ ଯଦି ଆମ ପର୍ସନାଲ ରିଲେସନ୍ ଦୃଷ୍ଟିରୁ ଏଠିକି ଯିବା ଆସିବା କରିଥାନ୍ତେ, ତାହେଲେ ହୁଏତ ସାକ୍ଷାତ ହେଇଥାନ୍ତା। ତା ଛଡ଼ା ଏମ୍ପ୍ଲୟୀମାନଙ୍କ ସହିତ ମାଲିକଙ୍କର ରିଲେସନ୍ ରଖିବା ଉଚିତ ନୁହେଁ।
ଶାଲିନୀ, ମୁଁ ତୋତେ କହିଲି ନା ଇଏ ଆମ ଫ୍ୟାମିଲି ଫ୍ରେଣ୍ଡ, ତାହେଲେ ଏମିତି କଥାବାର୍ତ୍ତା କରିବାର ମାନେ କ'ଣ?
ସରି ପିଇସୀମା, ମୁଁ ୟାଙ୍କ ବିଷୟରେ ଏତେ କଥା ଜାଣିନଥିଲି, ସୋ ସେଇଥିପାଇଁ କହିଦେଲି। ନତାଶା, ତମେ କ'ଣ ନେବ, କଫି ନା କୋଲ୍ଡ ଡ୍ରିଙ୍କସ୍?
ମୋତେ କିଛି ବି ଦରକାର ନାହିଁ।
ପିଇସୀମା, ମୋତେ ଲାଗୁଛି ଆପଣ ଏବେ ନତାଶାଙ୍କ ସହିତ ବିଜି ରହିବେ, ସୋ ମୋର ତ ଏଠି କିଛି କାମ ନାହିଁ, ଦେନ୍ ମୁଁ ଏବେ ଆସୁଛି, ବାଏ।
ମତେ ଲାଗୁଛି ଏ ଝିଅକୁ ନେଇକି ଧନଶ୍ରୀ ମୁଣ୍ଡରେ ଅଲଗା କିଛି ଗୋଟେ ଚାଲିଛି। ନହେଲେ ଯୋଉ ଝିଅ ଆମ ଆଦି ବାବା ଅଫିସରେ କାମ କରୁଛି, ତାକୁ ଏମିତି ଘରକୁ ଡାକି ହଠାତ୍ ସମ୍ପର୍କ କଥା କହିବାର ମାନେ କ'ଣ? ହେଲେ ମା ଧନ, ତୁ ଜାଣିନୁ ଲୋ ମା, ଏବେ କୋଉଠା ପାଣି କୋଉଠି ଯାଇକି ଅଛି। ମତେ ତାହେଲେ ତମ ଦି ଜଣଙ୍କ ଭିତରେ ବମ୍ ଫୁଟେଇବାକୁ ପଡ଼ିବ। ଆରେ ମା ଧନ, ମୁଁ କ'ଣ କହୁଥିଲି କି, ମୁଁ ତତେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବାକୁ ଚାହୁଁଛି।
ପିଇସୀମା, ମୋତେ ବି ଆଦି ଲାଇଫକୁ ନେଇ ତମକୁ କିଛି କହିବାର ଅଛି।
ଆରେ ଏଇଟା ତ ହଉଛି ବହୁତ କୋଇଜିନେସ୍। ମୁଁ ବି ଆଦି ବିଷୟରେ କଥା ହେବାକୁ ଚାହୁଁଛି, ତୁ ବି ଆଦି ବିଷୟରେ କଥା ହେବାକୁ ଚାହୁଁଛୁ, ଆଉ ସେ ବି ଆଦିର ମ୍ୟାରେଜ।
ଆଦିର ମ୍ୟାରେଜ। ମୁଁ ଜାଣିଛି ଆଦି ଏବେ ଆଉଟ୍ ହାଉସ୍ରେ ରହୁଛି ଆଉ ଏ ଘରେ କାହା ସହିତ ବି ଭଲସେ ଟାଇମ୍ ସ୍ପେଣ୍ଡ କରୁନି। ତାର ଏ ଆଟିଟ୍ୟୁଡ଼କୁ ଆମକୁ ବଦଳିବାକୁ ହେବ ପିଇସି ନାନୀ, କାହିଁକି ନା ତମେ ଜାଣିଛ ପିଇସି ନାନୀ, ଆରବ ପରେ ସେ ହିଁ ମୋର ଅତି ନିଜର। ମୁଁ ତାକୁ ଏମିତି କଷ୍ଟରେ ଦେଖିପାରିବିନି। ସେଇଥିପାଇଁ ମୁଁ ତା ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛି।
ସେଇଥିପାଇଁ ତ କହୁଛି ତା ଲାଇଫରେ ଗୋଟେ ଝିଅଟା ଆସିବା ନିହାତି ଦରକାର।
ହଁ ପିଇସି ନାନୀ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି, ଆଉ ସେଇଥିପାଇଁ
ଆଉ ସେଇଥିପାଇଁ ମୁଁ ବି ଝିଅ ପସନ୍ଦ କରିସାରିଛି।
ପସନ୍ଦ କରିସାରିଛ ମାନେ? କିଏ ସେ ଝିଅ?
ମୋ ବ୍ୟାଗ୍ ଆଉ ମୋବାଇଲ କୁଆଡ଼େ ଗଲା? ମୁକ୍ତି ଫୋନ୍ ଉଠଉନି କାହିଁକି? ଏତେ ସମୟ ହେଲା ତାକୁ କଲ୍ କରୁଛି, ସେ କିଛି ବି କହୁନି।
ଆରେ ମା, ତୁ ଏତେ ଟେନସନ୍ କାହିଁକି ନେଉଛୁ? ମୁକ୍ତି ତା କାମରେ ଥିବ ନା, ତା ବାରମ୍ବାର କାହିଁକି ତୁ ଫୋନ୍ କରି ଡିଷ୍ଟର୍ବ କରୁଛୁ କହିଲୁ? ସେ ଫ୍ରି ହେଲେ ତୋତେ ଫୋନ୍ କରିବନି?
ଏତେ ସମୟ ହେଲା ଆସିନି, ସେଥିପାଇଁ ବ୍ୟସ୍ତ ଲାଗୁଛି ବାପା।
ପିଇସୀମା, ତମେ କୁହ ନା ସେ ଝିଅ କିଏ?
ଆରେ ମା, ସେ ଝିଅ କିଏ କ'ଣ ମୁଁ ସେ କଥା ଜାଣିନି, ହେଲେ ମୁଁ ସିନା ଜାଣିନି, ଆଦି ବାବା ଭଲ କି ଜାଣିଛି ତା ବିଷୟରେ। ଆଉ ଆଦି ବାବା ସହିତ ତା ଯୋଡ଼ିଟା ତ ବହୁତ ବଢିଆ ମାନିବ। ଏ କହନ୍ତିନି ମେଡ୍ ଫର ଇଚ୍ ଅଦର, ସେଇଆ ବା।
ତମେ କାହା କଥା କହୁଛ ପିଇସି ନାନୀ? ଆଉ ଯଦି ବି ଆଦି ସେ ଝିଅକୁ ଜାଣିଛି, ତାହେଲେ ମତେ ବି ତ ସେ ସେୟାର କରିପାରିଥାନ୍ତା। ମତେ କାହିଁ ଲାଗୁନି ଆଦି ଲାଇଫରେ ସେମିତି କେହି ଝିଅ ଅଛି ବୋଲି।
ଅଛି ଲୋ ଧନ, ଅଛି, ସେମିତିକା ଗୋଟେ ଝିଅ ଅଛି, ଯିଏ ଆମ ଆଦି ବାବା ମୁହଁରେ ପୁରା ଜବାବ ଦଉଛି।
ତ ଭଗବାନ ନୁହନ୍ତି ଯେ କାହାକୁ ସରି କହିପାରିବେନି, ଆଉ ସେଇଟା ବି।
ଆଉ ଆଦିର ରାଗକୁ ଶାନ୍ତ ବି କରୁଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ଦେବୀ ମା ସେ ଦି ଜଣଙ୍କୁ ସବୁବେଳେ ଏକାଠି ମିଶଉଛନ୍ତି। ଏ ଧନ, you don't take tension. ହଁ, ଠିକ ସମୟ ଆସିଲେ ମୁଁ ତତେ ତା ସହିତ ଦେଖା କରିଦେବି, ବାସ୍। ସେଇଥିପାଇଁ you just enjoy. ମୁଁ ଆଗ ଖାଲି ଜାଣିବାକୁ ଚାହୁଁଛି, ମାନେ ସେମାନଙ୍କ ସମ୍ପର୍କଟା କେତେ ଦୂର ବଢ଼ିଛି, ତାପରେ ଯାଇକି ମୁଁ ତା ସହିତ ତୋତେ ଭେଟ କରିବି, ବାସ୍ ହେଲା।
ଏ ବୁଢ଼ୀ କୋଉ ଝିଅ କଥା କହୁଛି? ମୁକ୍ତିକୁ ଛାଡ଼ିକି ତ ଏଠି କାହା ସାଙ୍ଗରେ ବି କଥା ହୁଅନ୍ତିନି, ତାହେଲେ ଏସବୁ କ'ଣ ଚାଲିଛି?
ଏବେ ମୁଁ କ'ଣ କରିବି? କେମିତି ଏବେ ଏଠୁ ବାହାରକୁ ଯିବି? ଦେବୀ ମା, ଏବେ ରାତି ବି ହେଇଗଲାଣି।
ମୁଁ ଏଠି ରହିଯାଇଛି, ମତେ ଏଠୁ ବାହାର କର ପ୍ଲିଜ। କିଏ ଅଛ? ପ୍ଲିଜ ମତେ ଏଠୁ ବାହାର କର, ପ୍ଲିଜ ପ୍ଲିଜ ପ୍ଲିଜ। କିଏ ଅଛ?
ହେ ଦେବୀ ମା, ସବୁ ୱାର୍କର ସବୁ ଚାଲି ଯାଇନାହାନ୍ତି ତ? ଯଦି ସମସ୍ତେ ଏଠୁ ଚାଲି ଯାଇଥିବେ ତାହେଲେ ମୁଁ ଏବେ କ'ଣ କରିବି? ଏଠୁ କେମିତି ବାହାରିବି? ମତେ ଏଠୁ ବାହାର କର ପ୍ଲିଜ। କିଏ କୋଉଠି ଅଛ? ପ୍ଲିଜ ଡୋର ଖୋଲ। କିଏ କୋଉଠି ଅଛ? ମୋ କଥା ଶୁଣାଯାଉଛି? ପ୍ଲିଜ ଡୋର ଖୋଲ, ଡୋର ଖୋଲ ପ୍ଲିଜ। କେହି ବି ଶୁଣୁନାହାନ୍ତି। ତାମାନେ ସମସ୍ତେ କ'ଣ ଏଠୁ ଯାଇସାରିଲେଣି? ହେ ଦେବୀ ମା, ମୁଁ ଏବେ ଏଠୁ କେମିତି ବାହାରିକି ଯିବି? ସେ ଘମଣ୍ଡି ଆଦିତ୍ୟ ଦାସ, ଏସବୁ ଯାହା ବି ହେଉଛି ଆପଣଙ୍କ ପାଇଁ। ମୁଁ ଏମିତି କି ଭୁଲ କରିଥିଲି ଯେ ମତେ ସେ ପନିଶମେଣ୍ଟ ଦେଲେ? ସତରେ ତମେ ଗୋଟେ ମଣିଷ ନୁହଁ, ଦାନବ, ଦୁଷ୍ଟ ଦାନବ।
ଲାଗୁଛି ଗୋଟେ ଝଡ଼ ଆସିବା ପାଇଁ ଯାଉଛି, କିନ୍ତୁ ଏ ଝଡ଼ ମୋ ଲାଇଫରେ କ'ଣ ନୂଆ ନେଇକି ଆସିବ?
ଆଲୋ ମା ଧନ, ଏ ତ ହଠାତ୍ କି ଚାଲି ଆସିଲୁ ବା, not informing ମି, ମୁଁ ହଠାତ୍ ସରପ୍ରାଇଜ। ଆମେ ତୋତେ କେତେ ଥର କଲିଂ କରୁଛୁ କହିଲୁ, ହେଲେ ତୁ ତ କାଇଁ ଆସିବା କଥା କହୁନଥିଲୁ।
ପିଇସି ନାନୀ, ସେତେବେଳେ ମୁଁ ଏଠିକି ଆସିବା ପାଇଁ ଆବଶ୍ୟକତା ମନେ କରୁନଥିଲି। ମୋତେ ଲାଗୁନଥିଲା ଯେ ମୋର ଏଠି କିଛି ଆବଶ୍ୟକତା ଅଛି। ହେଲେ ଏବେ ମୋତେ ଲାଗିଲା ମୋତେ ଏଠିକି ଫେରିବାକୁ ପଡ଼ିବ, କାହିଁକି ନା ଏବେ ଏଠି ବହୁତ କିଛି ବଦଳେଇବାର ଅଛି।
What changes? I am not ଜାଣିଂ ଛତୁଆ, I am not ଜାଣିଂ। You know what Dhanashree telling?
Nana, what a big surprise!
ବହୁତ ଦିନ ପରେ ମୁଁ ତୋର ଏଇ ଚେହେରା ଦେଖିଲି। କ'ଣ ତୁ ଏତେ ସମସ୍ତଙ୍କ ଉପରେ ରାଗିଥିଲୁ ଯେ ତୋ ନାନା କଥା ବି ତୋର ମନେ ପଡ଼ୁନଥିଲା? ହଁ, କାଇଁ ମୋତେ ତ କେବେ ଗୋଟେ କଲ୍ ବି କରିନୁ?
ବସ ବସ। ନା ନା, ସରି, ବିଜନେସରେ ବିଜି ଥିଲି ତ ସେଥିପାଇଁ ସମୟ ମିଳିଲାନି। କିନ୍ତୁ ସିରିୟସଲି ତମକୁ ସାମ୍ନାରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। I am very happy.
But you have to promise me, ଏବେ ତମେ କୁଆଡ଼େ ବି ଯିବନି, ସବୁବେଳେ ଏମିତି ମୋ ପାଖରେ ରହିବ, ଓକେ?
ଏଥିପାଇଁ ତ ମୋତେ ଭାବିବାକୁ ପଡ଼ିବ। ହେଲେ ତୁ ଗୋଟେ କଥା ଭାବିନେ, ମୁଁ ଯଦି ଏଠି ରହିଯାଏ ନା, ତାହେଲେ ତୋ ଲାଇଫ୍ରେ ତ ବହୁତ ଚେଞ୍ଜେସ୍ ଆସିଯିବ।
ମାନେ?
ମାନେଟା ମୁଁ କହୁଛି। ବର୍ଷା ପାଗକୁ ଏ ଖାଇବା ମୁଁ ବହୁତ ମିସ୍ କରୁଥିଲି। ସୋ thank you aunty, ତମେ ଆସିଲ ବୋଲି ଏସବୁ ହେଇପାରିଲା। ଆଉ ଏତେ ଦିନ ପରେ ମୋ ଇଚ୍ଛାଟା ବି ଫୁଲଫିଲ୍ ହେଲା।
ନତାଶା, ତମେ ଏଇଠି ଆସୁଛ ବୋଲି ମୋତେ ତ ଜଣେଇ ନଥିଲ ତମେ। ଆଣ୍ଡ ସେମିତିରେ ବି ତମେ ଅଫିସରେ ନଥିଲ ତ ମୋତେ ଲାଗିଲା ତମ ଦେହ ଖରାପ ହେଇଯାଇଥିଲା ଆଉ ତମେ ଘରେ ଥିବ। ଆଉ ତମେ ଏଠି କେତେବେଳେ ଆସିଲ?
ହ୍ୱାଟ ଆପଣ ତୋ ଏମ୍ପ୍ଲୟି ତତେ ନ କହିକିରି ଚାଲି ଆସିଛି? ହଁ, ଆସିବନି ବା କେମିତି? କାହିଁକି ନା ତୋ ବିଷୟରେ ତାକୁ ଚୁଗୁଲି କରିବାର ଥିଲା ନା।
ପ୍ଲିଜ୍ ନାନୀ, ପ୍ଲିଜ୍। ଆଣ୍ଡ ଆଦି, ତୁ ଏସବୁ କଥାବାର୍ତ୍ତା କରିବା ବନ୍ଦ କର। ଏଇଟା ତୋ ଅଫିସ୍ ନୁହେଁ ଯେ ତୁ ନତାଶା ଉପରେ ବସ୍କିରି ଦେଖେଇବୁ। ଏଇଟା ହେଉଛି ଆମ ଘର, ଆଉ ଆମ ଘରେ ନତାଶା ତୋର ଏମ୍ପ୍ଲୟି ନୁହେଁ, ନତାଶା ହେଉଛି ତୋର ଫ୍ରେଣ୍ଡ। ଆଉ ନତାଶାକୁ ମୁଁ ଏଠିକି ଡାକିଛି। ଆଉ ଏମିତିରେ ବି ତୁ ତ ମୋ କଲ୍ର ଆନ୍ସର୍ ଦେଉନଥିଲୁ କି ମୋତେ କିଛି ଖବର ବି ଦେଉନଥିଲୁ। ହେଲେ ତୋ ବିଷୟରେ ଯଦି ମୋତେ କିଛି ଜାଣିବାକୁ ହୁଏ, ତାହେଲେ ତ ନତାଶା ହିଁ ଅଛି, ଯିଏ ମୋତେ ତୋ ବିଷୟରେ ସବୁ ଖବର ଦେଇଥାଏ। ଆଜି ପର୍ଯ୍ୟନ୍ତ ହେଲା ଏ ତୋର ସବୁ ଖବର ରଖିଛି, ତୋ ଭଲ ମନ୍ଦ, ହସ ଖୁସି, ଏଭ୍ରିଥିଙ୍ଗ। ତୁ କେତେବେଳେ ଖାଇଲୁ, କେତେବେଳେ ଶୋଇଲୁ, ଅଫିସରେ କେତେ କାମ କଲୁ, ଆଜି ପର୍ଯ୍ୟନ୍ତ ହେଲା ଏ ଜଣେ ହିଁ ତୋର ସବୁ ଖବର ରଖି ଆସିଛି।
ନା ମା ଧନ, ତାମାନେ ଇଏ ଆଦି ଅଫିସରେ ରହି କ'ଣ ଜାସୁସି କରୁଛି, ଏଇଆ ତ? ନା ଆଉ କ'ଣ କୁହନ୍ତି ବା, କହୁନା।
ମୁକ୍ତି ଘରକୁ ଯାଇଛନ୍ତି ନା ନାହିଁ ମୋତେ ଟିକେ ବୁଝିଦେବାର ଥିଲା। କଲ୍ କରିଦେବି କି?
କ'ଣ ହେଲା ଆଦି, ତୁ କିଛି ଟେନସନରେ ଅଛୁ କି?
ନା ନା, ଟେନସନ୍ କ'ଣ ପାଇଁ? ଆଣ୍ଡ ସେମିତିରେ ବି ଏତେ ଦିନ ପରେ ତମେ ଆସିଛ ତ ସବୁକିଛି ପୂର୍ବ ପରିକା ହେଇଯିବ। ଆଜି ସବୁ ଟେନସନ୍କୁ ଦୂରେଇ ଦେଇକି ଆମେ ସମସ୍ତେ ଏନ୍ଜୟ କରିବା ଯେମିତି ଆଗରୁ ହେଉଥିଲା, ଓକେ? ଆଉ ଆଜି କିଛି ବି ବାହାର କଥା ଚିନ୍ତା କରିବେନି, କେବଳ ଫ୍ୟାମିଲି ଟାଇମ୍। ଆଜି ପରଠୁ ମୁଁ ତମ ଚେହେରା ବି ଦେଖିବା ପାଇଁ ଚାହୁଁନି। ସେଇଥିପାଇଁ ଆଜିଠୁ ଅଫିସରେ ନୁହଁ, ଗେଷ୍ଟ ହାଉସରେ ରହିକି ତମ ଜବ୍ କରିବ ତମେ। I Hope ସବୁକିଛି ଠିକ୍ ଥିବ ଆଉ ମୁକ୍ତି ବି।
ମୋତେ ହେଲ୍ପ କର ପ୍ଲିଜ୍, ମୋତେ ବିପଦରୁ ବାହାର କର। ମୁଁ ଜାଣିପାରୁନି ଏବେଠୁ କେମିତି ବାହାରିବି। ସେପଟେ ରିଧି ଅଙ୍କଲ ସମସ୍ତେ ମୋ ପାଇଁ ବ୍ୟସ୍ତ ହେଉଥିବେ। ମୁଁ ସେମାନଙ୍କୁ କେମିତି ଜଣେଇବି ଯେ ମୁଁ ଏଠି ଅଛି ବୋଲି? କେମିତି ଏଠୁ ଯିବି?